ମାନେ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ରଜ ସ୍ପେଶାଲ୍ ଆଜି ହେଉଛି ଶନିବାର, ତ କାଲି ପହିଲି ରଜ, ତ ପିଠା ହେବ ଘରେ ଆଉ ବିଭିନ୍ନ ପ୍ରକାର ରେସିପି ହେବ। ତ ଚାଲନ୍ତୁ, ଯେହେତୁ ଆଜି ପିଠା କାଲି ଯଦି ହେବ, ତ ଆଜି ହେଉଛି ପିଠାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ତ ମୁଁ ଚାଲ ଗ୍ରାଇଣ୍ଡିଙ୍ଗ ଏକା କରିବା। ଆଉ ରଜ ଦିନର କ'ଣ ଏ 3 ଦିନ ହେଉଛି, ଆପଣମାନଙ୍କୁ ନିହାତି ଜଣେଇବି ଏଇ ବ୍ଲଗ୍ରେ। ତ ଷ୍ଟେ ଟ୍ୟୁନ୍। ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ମା ସକାଳୁ ହେଉଛି ଚାଉଳ ବତେଇ ଦେଇଥିଲେ ଆଉ କହିଲେ କି ଯେ ତୁ ଗ୍ରାଇଣ୍ଡିଙ୍ଗ କରିଦେ। ଯେହେତୁ ମାଆଙ୍କୁ ଟିକେ ଡର ଲାଗେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମୋତେ କହିଥିଲେ ତୁ ଗ୍ରାଇଣ୍ଡିଙ୍ଗ କରିଦେ। ଆଉ ଏଇ ଚାଉଳ ସହିତ ମେଥି ବି ବସେଇ ଦେଇଥିଲେ ଏକା ସାଙ୍ଗରେ। ଏକା ସାଙ୍ଗରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ଚୁନାକୁ ଆପଣ ଯଦି ରଖିଥିବେ, ତାହେଲେ ଆପଣଙ୍କୁ ଡାଇରେକ୍ଟ ହେଉଛି ଉଠିଆଣି ପାଣି କରିକି କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମେ ଏଇଠି ଡାଇରେକ୍ଟ ହେଉଛି ସବୁ ଏକା ସାଙ୍ଗରେ କରିଦେଇକି ଭଲ ଭାବରେ ଏଇଠି ଗୋଳେଇ ଦେଉଛେ। ତ ରାତିରେ ଗୋଳେଇକି ରଖିଦେବା। ଟିକେ ହାଲକା ଲୁଣ ଦେଇକି ମୁଁ ଏଇଠି ଗୋଳେଇ ଦେଇକି ରଖିଦେଉଛି। ଆପଣମାନେ ଚାହିଁଲେ ତାକୁ ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇକି ଏଠି ରଖିପାରିବେ। ତ ଏଇଠି ଭଲ ଭାବରେ ଆମେ ଗୋଳେଇ ଗୋଳା ଦେଇକି ଢାଙ୍କିକି ରଖିଦେଇଥିଲୁ। ଆଉ ସନ୍ଧ୍ୟାବେଳେ ମା ଟିକେ ଚୁଡ଼ା ସନ୍ତୁଳା କରିଥିଲେ। ତ ଭଲ ଭାବରେ ଉପରେ ଟିକେ ଚେନାଚୁର ମିକ୍ସଚର୍ ଏକା ଦେଇକି ଆମକୁ ଦେଇ ଦେଇଥିଲେ। ତ ଏଇଠି ମୁଁ ଖାଇ ଦେଇଥିଲି। ଆଉ ମାଆଙ୍କୁ ମୁଁ ସେତେବେଳେ ହିଁ କହିଦେଇଥିଲି କି ରାତିରେ ମୁଁ ରୁଟି ଖାଇବିନି ଆଉ ଚକୁଳି ଖାଇବି। ଆଉ ଆକ୍ଚୁଆଲି ମୋତେ ନା ଯେତେବେଳେ ରିସେଣ୍ଟ ଗୁଳା ହେଇଥିବ ଆଉ ସେଇଟା ଚକୁଳି କରିବ, ମୋତେ ବହୁତ ଭଲ ଲାଗେ। ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ବହୁତ ଜଣ କୁହନ୍ତି ଏଇଟା ଉଠେନି, ଲାଗିଯାଏ, ଆଦୌ ଉଠେନି। କିନ୍ତୁ ମୋର ଏଇ ଟାଇମ୍ରେ ହିଁ ବଢ଼ିଆ ରଙ୍ଗ ପତଳା ପତଳା କ୍ରିସ୍ପି କ୍ରିସ୍ପି ଚକୁଳି ହିଁ ହୁଏ। ଆପଣମାନେ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ମାନେ ଆପଣ ବେଶୀ ତାହିଟାକୁ ଗରମ କରିବେନି, ହାଲକା ଟିକେ, ଯେହେତୁ ପ୍ରଥମେ ତ ତେଲ ଟିକେ ହାଲକା ଦେଇକି ତାକୁ ଭଲ ଭାବରେ ପତଳା କରିକି ପୁରା ସ୍ପ୍ରେଡ଼୍ କରିଦେବେ। ଆଉ କିଛି ସମୟ ତାକୁ ଛାଡ଼ିଦେବେ, ଯେମିତି ସେ କ୍ରିସ୍ପି ହେଇକି ମାନେ ଆପେ ଅଲରେଡ଼ି ଉଠିଯିବ। ଆଉ ଯେଉଁପଟେ ତେଲ ନଥିବ, ସେଇପଟେ ଟିକେ ହାଲକା ହାଲକା ତେଲ ଦେଇଦେବେ। ଏଇପଟଟା ଦେଖିପାରୁଥିବେ, ମୋର ହେଉଛି ଅଲରେଡ଼ି ଉଠି ଯାଇଛି ଆଉ ଗୋଟେ ପଟ ଆଦୌ ଉଠି ନାହିଁ। ତ ତାକୁ ଟିକେ ଟିକେ ହାଲକା ମୁଁ ଏଠି ଉଠଉଛି। ଆପଣମାନେ ଚାହିଁଲେ କିଛି ସମୟ ଟିକେ ରହିକି ଭଲ ଭାବେ ତଳ ଆଡ଼େ ରେଡ଼ି ହେଇଯାଇଥିବ, ଏକାଥରେ ଉଠେଇଦେବେ। ତ ଏଇଟା ମୁଁ ଟିକେ ହାଲକା ଇଏ କରିସାରିବା ପରେ ଅଲରେଡ଼ି ସେପଟେ ଉଠିଯିବ। ତ ନହେଲେ ଆପଣମାନେ ଏମିତି ଜଷ୍ଟ ଟିକେ ଟିକେ ମାନେ ଧାରୁଆ ବାଲା ଖୁସୁଣି ନେଇକି ଏରକ ଟିକେ ଟିକେ କଡ଼ର କଡ଼ର ଟିକେ କରିକି ଆପଣମାନେ ଉଠିପାରିବେ। ଯେହେତୁ ମୁଁ ଟିକେ ଜଲ୍ଦି କରୁଥିଲି, ତ କେତେ ସୁନ୍ଦର ଉଠିଯାଇଛି। ଆଉ ଯେଉଁପଟା ଟିକେ ଲାଗି ପଡ଼ିଥିଲା, ସେପଟେ ଟିକେ ଦେଖିବା ତ ଲାଗି ପଡ଼ିଥିବ। ଆଉ ଟିକେ ରେଡ଼୍ ହେଇଥିଲେ ବଢ଼ିଆ ରଙ୍ଗ ଉଠିଥାନ୍ତା। ଆଉ ଗୋଟେ କ'ଣ ହୁଏ ନା, ଯେତେବେଳେ ତାହିଟା ଗରମ ହେଇଯାଇଥିଲା, ଗରମ ହେଇଯାଏ ନା, ସେତେବେଳେ ହେଉଛି ଆଦୌ ଉଠେନି, ମାନେ ତା ସହ ଲାଗିଯାଏ। ତ ସେତେବେଳେ ତେଲ ଆଦୌ ଦେବେନି, ତାକୁ ହାଲକା ସ୍ପ୍ରେଡ଼୍ କରି କରିକା ଚାଲିବେ, ଯେମିତିକା ସିଏ ପୁରା ଉଠିଯିବ। ଆଉ ଉପରେ ଏଇଟା ସ୍ପ୍ରେଡ଼୍ କରିସାରିଲା ପରେ, ପୁରା ପତଳା କରିସାରିଲା ପରେ ହିଁ ୟା ଉପରେ ଆପଣମାନେ ତେଲ ଦେବେ। ଆଉ ଏଇଟା ହେଉଛି ତଳ ଆଡ଼ୁ ହାଲକା ଉଠିଯିବ, ମାନେ ନର୍ମାଲି ସେ ଗରମ ଯେହେତୁ ଟିକେ ହାଲକା ତାଇ ଥିବ, ଆଉ କଡ଼ର କଡ଼ର ଟିକେ ତେଲ ଦେବେ। ଟିକେ ରେଡ଼୍ ହେଇ ଆସିଲା ମାନେ ହିଁ ସେ ଆପେ ହେଉଛି ଅଲରେଡ଼ି ଉଠିଯିବ। ଆପଣମାନେ ଏଇଟକ ଟାଇପ୍ର ଟ୍ରାଏ କରନ୍ତୁ, ଆପଣମାନଙ୍କର ଚକୁଳି ବି ମଧ୍ୟ ବହୁତ ଭଲ ହେବ। ଏଠି ଦେଖିପାରୁଥିବେ, ମୁଁ ଏପଟେ ମାନେ ଜଷ୍ଟ ଟିକେ ଇଏ କରିଛି ଆଉ ଏପଟଟା ଉଠିଗଲାଣି। ଆପଣମାନେ ଏମିତି ନିହାତି କରନ୍ତୁ, ବଢ଼ିଆ ଉଠିବ। ତ ସକାଳେ ପହିଲି ରଜ, ଆପଣମାନଙ୍କର ହ୍ୟାପି ରଜ। ଅଲରେଡ଼ି ରଜ ସରିଗଲାଣି ଭିଡ଼ିଓ ପକାଇଲା ବେଳକୁ। ତ ସକାଳେ ଉଠିକି ମା ସେପଟେ ହେଉଛି ନଡ଼ିଆ କୋରିବା ପାଇଁ ଲାଗି ପଡ଼ିଛନ୍ତି। ମୁଁ ଏପଟେ ଟିକେ ବାଦାମ ଭାଜୁଛି, ଯେହେତୁ ଆମର ଇଟଲି ହେବ। ଇଟଲି ସହିତ ମଟର ତରକାରୀ। ମଟର ତରକାରୀଟା ମୁଁ ମାଆଙ୍କୁ ମନା କରିଥିଲି, ମା କହୁଥିଲେ ମଟର ତରକାରୀ କରିବା ପାଇଁ, କିନ୍ତୁ ଯେହେତୁ ଲାଷ୍ଟ ମୋମେଣ୍ଟ ମୁଁ ମନା କଲି। ତ ଏଇଠି ବାଦାମକୁ ଭଲ ଭାବରେ ଭାଜିକି ମୁଁ ଛାଡ଼ିଦେଲି। ଆଉ ଏଇଠି ପୁର କରିବା ପାଇଁ ମୁଁ ଲାଗି ପଡ଼ିଲି। ଟିକେ ପାଣିର ଟିକେ ଗୁଜୁରାତି ଆଉ ଗୁଡ଼ ନେବେ। ଆଉ ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ଗୁଡ଼ ନେଇଛି, ଗୋଟେ ନଡ଼ିଆ ହିଁ ନେଇଛି। ତ ବେଶୀ ଗୁଡ଼ ହେଲେ ନା କ'ଣ ନା ତାର ଟାଣ ଟାଇପ୍ର ହେବ ଆଉ ବହୁତ ଟେଷ୍ଟ ବି ଆସିବ। ତ ଏଇଠି ଭଲ ଭାବରେ ଗୁଡ଼ଟାକୁ ମେଲ୍ଟ କରିସାରିଲା ପରେ ନଡ଼ିଆକୁ କୁରିକି ଭଲ ଭାବରେ ପକାଇଦେବେ। ଏଇଟା ପକାଇ ସାରିଲା ପରେ ଯେମିତି ପାଣିଟା ପୁରା ମରିବା ଯାଏଁ ସେତେ ମୁଜା ତାକୁ ଭଲ ଭାବରେ ଘାଣ୍ଟୁଥିବେ। ଟିକେ କ୍ରିସ୍ପି ଟାଇପ୍ର ହେଇଯିବ, ମାନେ ପୁରା ଟାଣ ଟାଣ ହେଇଯିବ। ଆଉ ଏଇ ଟାଇପ୍ର ବି ଆପଣମାନେ ଲଡ଼ୁ କରିପାରିବେ, ନଡ଼ିଆ ଲଡ଼ୁ, ଆଉ ବହୁତ ଟେଷ୍ଟ ଲାଗିବ। ସେପଟେ ମା ବାଦାମକୁ ଭଲ ଭାବରେ ସଫା କରିକି ତାକୁ ଛେଚିବା ପାଇଁ ଲାଗି ପଡ଼ିଛନ୍ତି ଆଉ ଚୁନାରେ ସବୁ ପକେଇକି ଭଲ ଭାବରେ ଗୋଳେଇ ଦେଉଛନ୍ତି। ଆଉ ମୋତେ ସକାଳେ ଡ୍ୟୁଟି ଦେଇ ଦେଇଥିଲେ ପିଠା କରିବା ପାଇଁ। ଆଉ ଆଜି ମଟନ୍ ବି ଘରେ ହେଉଛି, ଯେହେତୁ ମୁଁ ଶନିବାର, ମାନେ ରଜଟା ରବିବାର ପଡ଼ିଛି ଆଉ ସୋମବାର ଦିନ ତ ଆଇଁଷ ଖାଇ ହେବ ନାହିଁ, ମଙ୍ଗଳବାର ମୁଁ ଆଇଁଷ ଖାଉନାହିଁ। ତ ଘରେ ସେଥିପାଇଁ ରବିବାର ଦିନ ଟିକେ ଆଇଁଷ ହେଉଛି, ମାନେ ମଟନ୍ ହେଉଛି।
ସେଥିପାଇଁ ମା ସେତେବେଳେ ରାନ୍ଧିବେ। ମା କହିଲେ ଯେ ତୁ ଏବେ ପିଠାଟା କରିଦେ। ତ ଏଇଠି ମୁଁ ହେଉଛି ଭଲ ଭାବରେ ଗୋଟେ ଗୋଟେ ଇଏର ସବୁ ପକେଇ ଦେଇ ଚାଲିଛି। ଆଉ ଦେଖିବେ, ପୁରଟାର ଏମିତି ଟିକେ ଟିକେ, ଯେହେତୁ ଟାଣ ଥିଲା ପୁରଟା ଟିକେ, ତ ସବୁର ଗୋଟେ ଗୋଟେ ଏକ ଦୁଇ ଚାରିଟା ଚାମଚରେ ମୋତେ ଦେବାକୁ ପଡ଼ୁଥିଲା। କିନ୍ତୁ ଅଲରେଡ଼ି ବହୁତ ଟେଷ୍ଟ, ମୁଁ ଟ୍ରାଏ କରିସାରିଲିଣି, ବହୁତ ଟେଷ୍ଟ। କିନ୍ତୁ ମାନେ ଏଇଟା ପାଗ କରିକି ଭଲ ଭାବରେ ଗୁଲ ଗୁଲ କରିକି ଲଡ଼ୁ କରିଦେବେ। ଆଉ ମୁଁ ଅଲରେଡ଼ି କରିଥିଲି ବି ସେଇଦିନ, ଆଉ ବହୁତ ଟେଷ୍ଟ ଆସିଥିଲା। ତ ତାପରେ ସେପଟେ ମୋର ହେଉଛି ଅଲରେଡ଼ି ପାଣି ଗରମ ହେଇ ଆସିଲାଣି। ଯେହେତୁ ପାଣିଟା ତଳେ ଗରମ ହେଲେ ହିଁ ସେ ଷ୍ଟିମ୍ ଭଲସେ ହେବ। ତ ଏପଟେ ସବୁଟାରେ ମୁଁ ପୁର ଦେଇକି ଭଲ ଭାବରେ ତାକୁ ମୁଁ ଷ୍ଟିମ୍ କରିବା ପାଇଁ ବସିବି। ତିନିଟା ଜାଗାରେ ଭଲ ଭାବରେ ମୁଁ ତାକୁ ଇଏ ଦେଇକି, ଆଣ ଦେଇକି, ନଡ଼ିଆ କୋରା ଦେଇକି ଭଲ ଭାବରେ ମୁଁ ତାକୁ ସାଇଜ୍ କରିଦେଲି। ତ ଏଠି ସବୁର ମୋର କାମ ସରିଗଲାଣି। ସେପଟେ ମା ତାଙ୍କର ହେଉଛି କାମ, ମାନେ ଘରେ ପୂଜା ପାଇଁ ଲାଗି ପଡ଼ିଲେଣି। ଏଠି ମୋ ସବୁ ସଜେଇ ସାରିଲା ପରେ ଏପଟେ ପାଣି ଗରମ ହେଇଯାଇଛି। ତାକୁ ମୁଁ ଇଏ କରିକି, ଆଉ ଆପଣ ଏଇଟା ସାବଧାନ ଭଳିଆ କରିବେ ଆଉ ଟିକେ ସୁରକ୍ଷିତ ଭଳିଆ। ଆପଣମାନେ ରଜ କେମିତି ଟାଇପ୍ର ମନେଇଛନ୍ତି, କ'ଣ କରିଛନ୍ତି, ଫାର୍ଷ୍ଟ ଦିନ ପହିଲି ରଜ କ'ଣ ପିଠା ହେଇଛି, ମୋତେ ନିହାତି ଜଣେଇବେ। ତ ଏଇଠି ମୁଁ ଗୋଟେ ପରେ ଗୋଟେ ଲେୟାର୍ କରିକି ଭଲ ଭାବରେ ଦେଇଦେଉଛି। ଏଠି ମୁଁ 10 ମିନିଟ୍ ଛାଡ଼ିବି ଷ୍ଟିମ୍ ହେବା ପାଇଁ। ଆପଣମାନେ ଦେଖିବେ ଟିକେ, ଯଦି ନୂଆ କରୁଛନ୍ତି ତ ଚେକ୍ କରିବେ ମଝିରେ ମଝିରେ। ତ ଏଇଠି ଭଲ ଭାବରେ ମୁଁ ଢାଙ୍କି ଦେଉଛି ଆଉ 10 ମିନିଟ୍ ଛାଡ଼ିଲା ପରେ ଦେଖିପାରୁଥିବେ କେତେ ଫୁଲିକି କେତେ ସୁନ୍ଦର ହେଇଛି ଆଉ ବହୁତ ସ୍ପଞ୍ଜ ବାଲା ହେଇଥିଲା। ଆଉ ଏଇଟାକୁ କୌଣସି ମାନେ ଜୋର ଦେଇକି ଉଠେଇବାକୁ ପଡ଼ୁନଥିଲା। ଅଲରେଡ଼ି ମାନେ ଟିକେ ପାଣି ଚାମଚଟା କରିଦେଲେ, ମାନେ ଚାମଚଟା ଟିକେ ଲଗେଇଲା ପରେ ଆପେ ହିଁ ଉଠି ଯାଉଛି। ତ ମୁଁ ତାକୁ ଦୁଇଟା ଭାଡ଼ି ଭଲ ଭାବରେ କରିଦେଇକି, ମାନେ ତିନିଟା ଭାଡ଼ି ହେଇଗଲା, ତ ମୁଁ ଆଉ ଭଲ ଭାବରେ କରିଦେଇକି ମୁଁ ମୋର କାମଟାକୁ ଶେଷ କରିଦେଲି। ତାପରେ ଗାଧେଇ ପାଧେଇକି ଭଲ ଭାବରେ ଖାଇସାରିକି, ଖାଇସାରିବା ପରେ ବାପା ଏଇଠି ମଟନ୍ ଆଣିକି ଦେଇ ଯାଇଥିଲେ। ମା ତାକୁ ଧୋଇ ଧୁଆକି ଲୁଣ ହଳଦୀ ଗୋଳେଇ ଦେଇକି, ତେଲ ଟିକେ ଗୋଳେଇ ଦେଇକି ଭଲ ଭାବରେ ଏଠି ଲାଗି ପଡ଼ିଲେ ରୋଷେଇ କରିବା ପାଇଁ। ଚୁଲିରେ ତାଙ୍କୁ କରିବାକୁ ବହୁତ ଭଲ ଲାଗେ ଆଉ ଚୁଲିର ରୋଷେଇ ଜିନିଷ ଖାଇବାକୁ ବହୁତ ମଜା ଲାଗେ। ଆପଣମାନେ ଏଇ ରେସିପିଟା ମୁଁ ଅଲରେଡ଼ି ପୋଷ୍ଟ କରିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ସିମ୍ପଲ୍, ବହୁତ ଟେଷ୍ଟ। ଯେହେତୁ ମୋ ପାଟି ଟିକେ ମାନେ ଖରାପ ଅଛି, ଆପଣମାନେ ଜାଣିପାରିଥିବେ କି ଯେ ମୁଁ ଓଠର ରିସେଣ୍ଟ କେମିତି ଡକ୍ଟରଙ୍କୁ ଦେଖେଇଥିଲି। ତ ଟିକେ ଲଙ୍କା କମ୍ ଦେଇଛି, ସେଥିପାଇଁ ଟିକେ ହାଲକା କଲର୍ଟା ଇଏ ଆସିଛି, କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ଟେଷ୍ଟ ହେଇଥିଲା। କଲର୍ କିନ୍ତୁ ଆସିଥିଲା, ଆଉ ଟିକେ ଲଙ୍କା ଦେଇଥିଲି, ଭଲ ଟେଷ୍ଟ ହେଇଥିଲା। ତ ଏଠି ଟିକେ ଭଲ ଭାବରେ କଷିକି ଚର୍ବି ଟିକେ ଦେଇ ଦେଇଥିଲେ ଆଉ ଚର୍ବିକୁ ନାନୀ ମୁଁ ଖାଇ ଦେଇଥିଲେ। ତାପରେ ଦ୍ୱିପହରେ ଭାତ ଭଲ ଭାବରେ ଖାଇସାରିକି ଆରାମସେ ଭଲ ଭାବରେ ଶୋଇ ଯାଇଥିଲୁ। ତ ଏ ଗରମରେ ଆଉ ଦେହ ଖରାପକୁ ଇଚ୍ଛା ହେଉନଥିଲା କିଛି ସଜ ହେବା ପାଇଁ। ଆଉ ଛୋଟବେଳେ ଯେମିତି ଇଚ୍ଛା ଥିଲା, ଆଉ ବଡ଼ ହେଲା ପରେ ସେମିତି ଆଉ ଇଚ୍ଛା କୌଣସି ନଥାଏ, ସତ କଥା। ତ ଆପଣମାନେ ଯଦି ଛୋଟ ଅଛନ୍ତି, ଭଲ ଭାବରେ ସଜେଇ ଯାଆନ୍ତୁ। ତ ଡେ 2ରେ ହେଇଯାଇଛି ରଜ ସଂକ୍ରାନ୍ତି। ତ ଆଜି ଆମ ଦିନରେ କ'ଣ କ'ଣ ହେଉଛି, ଏଇ ଭିଡ଼ିଓରେ ବି ମୁଁ ନିହାତି କହିବି। ଯେହେତୁ ଆଜି ରଜ ସଂକ୍ରାନ୍ତି, ଆଇଁଷ କିଛି ହେବ ନାହିଁ, ଘରେ ସାଧା ହେବ। ମୁଁ ଏଇଠି ଟିକେ ଚକୋଲେଟ୍ ଖାଉଛି। ରଜ ମାନେ ମିଠା ଆକାର ନିହାତି ଚାଲିବ। ଆଉ ରଜ ହେବ, ରଜ ପାନ କେମିତି ନ ଖାଇବେ, ସେଇଟା ତ ନିହାତି ମ୍ୟାଣ୍ଡେଟୋରି। ତ ଏଇଠି ବାପା ରଜ ପାନ ଆଣିଦେଇଥିଲେ, ବହୁତ ଟେଷ୍ଟ ହେଇଥିଲା। ମାନେ ରଜ ପାନଟା ଖାଇବା ପାଇଁ ଅନେଇକି ରହିଥାଏ ମୁଁ ରଜକୁ। ତ ଏଇଠି ରଜ ପାନ ଖାଇସାରିଲା ପରେ ମା ହେଉଛି ସେଦିନ ପଖାଳ କରିଦେଇଥିଲେ। ଯେହେତୁ ଆଇଁଷ ଦାନ ଖାଇଥିଲେ, ତ ଇଚ୍ଛା ହେଉନଥିଲା କିଛି ମାନେ ଇଏ ଖାଇବା ପାଇଁ, ମସଲା ଏକା। ତ ଏଇଠି ପଖାଳ, ଆମ୍ବ, ପକୁଡ଼ି ଶାଗ କରିଦେଇଥିଲେ। ତ ଇଭିନିଂରେ ଟିକେ ଆମେ ଯାଇଥିଲୁ ମେଳା ବୁଲିବା ପାଇଁ ଆଉ ରଜ ସ୍ପେଶାଲ ମୀନା ବଜାର ବସିଥିଲା। ସେଇଠି ବହୁତ ଦୋକାନ ଆସିଥିଲା, ଖାଇବା ବି ବହୁତ ଆସିଥିଲା। ଯେହେତୁ ସଂକ୍ରାନ୍ତି, ଆଇଁଷ ଜିନିଷ ତ କିଛି ଖାଇ ହେବନି, ତ ଆଗେ ପ୍ରଥମେ ବୁଲାବୁଲି କରିକି କିଛି ଜିନିଷ କିଣାକୁଣି କରିସାରିଲା ପରେ ତ ଦେଖିଲୁ ଖାଇବା ପାଇଁ କ'ଣ ଖାଇବୁ। ଅଲରେଡ଼ି ପେଟ ଫୁଲ୍ ଥିଲା, କିନ୍ତୁ ତଥାପି ଆସିଛୁ ମାନେ ମେଳା, ନିହାତି କିଛି ଖାଇବୁ। ତ ଏଇଠି ମୁଁ ଟିକେ ମାନେ ମଞ୍ଚୁରିଆନ୍ ଖାଇ ଦେଇଥିଲି, ଲଙ୍କା ଚପ୍ ଆଉ ମଥୁରା କେକ୍ ଖାଇଥିଲୁ। ତ ଖାଇସାରିକି ଆମେ ଟିକେ ସିପ୍ରନ୍ ଯାଇଥିଲୁ, ମାନେ ସେଠି ରଜର ମଉଜର ପାଇଁ ଚାଲିଛି ସେଲିବ୍ରେସନ୍। ତ ସେଠି ଭଲ ଭାବରେ ଟିକେ ଫଟୋ ଭିଡ଼ିଓ ଉଠେଇ ସାରିଲା ପରେ, ଭଲ ଭାବରେ ଫଟୋ ଭିଡ଼ିଓ ଉଠେଇକି ଆମେ ହେଉଛି ଗଲୁ ଦୋଳି ଝୁଲିବା ପାଇଁ। ସେଠି ରଜର ବଢ଼ିଆ ରଙ୍ଗ ଡେକୋରେସନ୍ ହେଇଥିଲା, ମାନେ ମିଶନ ଶକ୍ତିମାନଙ୍କ ତରଫରୁ ପିଠାର ଆୟୋଜନ ବି ହେଇଥିଲା। ସେଠି ବି ପିଠାର ବ୍ୟବସ୍ଥା ସହିତ ପାନର ବ୍ୟବସ୍ଥା ମଧ୍ୟ ରହିଥିଲା। ପ୍ରଥମେ ସେଠି ଦୋଳି ଝୁଲିଲୁ। ଦୋଳି ଝୁଲିଲା ପରେ ବହୁତ ଭଲ ଲାଗିଲା। ମାନେ ରଜର ଦୋଳି ଝୁଲିବାଟା ଗୋଟେ ମଜା ଅଲଗା, ଆଉ କେବେ ବି ଦୋଳି ଝୁଲି ହୁଏନି ସେରକ ଟାଇପ୍ର। ତ ଏଇଠି ଭଲ ଭାବେ ଦୋଳି ଝୁଲି ସାରିଲା ପରେ ଏଠି ପିଠା କିଣିକି ଖାଇଲୁ। ଆରିସା ପିଠା ଖାଇଥିଲୁ ଆଉ ପୋଡ଼ପିଠା ସଂକ୍ରାନ୍ତି ଦିନ ଖାଆନ୍ତିନି। ଆଉ ଏଇଟା ଡେ 3ର ଭିଡ଼ିଓ। ଏଠି ଡେ 3ର ହେଉଛି ମଙ୍ଗଳବାର ପଡ଼ିଥିଲା। ତ ମଙ୍ଗଳବାରରେ ଘରେ ଆମର ଆଜି ଛତୁ ହେଉଛି। ତ ଛତୁ ତରକାରୀ ସହିତ ସବୁ ଖାଇସାରିଲା ପରେ ସନ୍ଧ୍ୟାବେଳେ ମା ହେଉଛି ନିମିକି ଆଉ ହେଉଛି ଏଇ ସିଜିନରେ ପାଗଡ଼ା କୋଳି ଫାଷ୍ଟ ଏଇଟା ମୁଁ ଖାଉଛି। ଆଉ ମୋ ରଜ ତ ଏମିତି କଟିଥିଲା, ଆପଣମାନଙ୍କର ରଜ କେମିତି କଟିଥିଲା ମୋତେ ନିହାତି ଜଣେଇବେ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।